ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ମୁଁ ଆସିଲି ଟିକେ, ଆମର ଚାର୍ଜ ନଥିଲା, ମୋ ଆଙ୍କ ଘରୁ ଚାର୍ଜ ବସା ପାଇଁ ଆଣିଥିଲି। ତ ବର୍ଷା ପକେଇଲା, ମୁଁ ଦୌଡ଼ୁଛି ପୁରା। କେତେ ଜୋରେ ଦେଖନ୍ତୁ ବର୍ଷା ପକେଇଲାଣି। ଆଜି ତ ପୁରା ବହୁତ ଜୋରେ କୁଆପଥର ବର୍ଷା, ତା ସହିତ ପବନ ହେଇଛି।
ଗଛ ଫଛ ଭାଙ୍ଗିକି ପୁଣି ପକେଇଲା।
ଦେଖନ୍ତୁ କେତେ ଜୋରେ ବର୍ଷା ପକଉଛି। ପୁରା ଆମ ଛକରେ ପୋଷ୍ଟର ଫୋଷ୍ଟର ପୁରା ଚିରିକି ପୁରା କ'ଣ ହେଇଛି ସବୁ, କେତେ ପତ୍ର ଫତ୍ର
ମୋ ଫଟୋ ଫଟୋ ଯଦି ଆସିଲା ମାରି ଦେବି ବେଶୀ।
ନାଇଁ, ନାଇଁ। କିଛି ନାହିଁ। କିଛି ନାହିଁ। ଭଞ୍ଜା ଖାଇ, ଭଞ୍ଜା ନା ମଞ୍ଜା?
ମଞ୍ଜା।
ଏମାନେ ସବୁ ଗଛ ଭାଙ୍ଗିଲା ପରେ ମଞ୍ଜା ଖାଇବା ପାଇଁ ଯାହା ହେଉଛନ୍ତି କହନା।
ଗଛ ଭାଙ୍ଗି
ପୁରା ମଞ୍ଜାକୁ ପୁରା କାଟିକି, ଗଛକୁ ପୁରା ମଞ୍ଜା ଫଞ୍ଜା ବାହାର କରିକି ପୁରା ଚାରା ଫାରା କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ବର୍ଷା କେତେ ଜୋରେ ପବନ ବର୍ଷା ଦେଖନ୍ତୁ ଟିକେ।
ଅଲଗା।
ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ।
କୋଉଟା? କାଇଁ ଆଇଲି ହେଲା ବୋଉ ଆଗେ ଏକୁଟିଆ।
ତମ ବୋଉ ଏକାଠି ଆଗେ ନା।
ଏପଟେ ଦେଖନ୍ତୁ, ଆମର ପୁରା ଆମର ଅମୃତଭଣ୍ଡା ଗଛ ପୁରା ଭାଙ୍ଗିକି, କଦଳୀ ଗଛ ଭାଙ୍ଗିକି ପୁରା ଶୋଇ ପଡ଼ିଲାଣି। ଦେଖନ୍ତୁ କେତେ ଜୋରେ ପବନ ବର୍ଷା ହେଉଛି, ପୁରା ପଶ୍ଚିମା ଝଡ଼ ହେଉଛି, ଏଠି ପଶ୍ଚିମ ପଟେ ହେଉଛି। ଆଉ ତ ପ୍ରବଳ ଜୋରେ ଆମର ଆଜି ପୁରା ଏତେ ହଇରାଣ ହେଇଛି, ମିକ୍ସଚର ପ୍ୟାକ୍ କରିବା ପାଇଁ ହଇରାଣ, ରୋଷେଇ କରି ଖାଇବା ପାଇଁ ହଇରାଣ, ପୁରା ପ୍ରବଳ ଜୋରେ ହେଇଛି। ଦେଖନ୍ତୁ କେମିତି ବର୍ଷା ପବନ ହେଉଛି, କେତେ ଜୋରେ ଆଜି ହେଲା ଯେ ସେ କହିବାର ନାହିଁ।
ଆକୁ ଖାଇବ, ଆକୁ ନିଅ। ଏ ବଢିଆ ହେଇଛି, ଗୁଲୁ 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 ବୁଲୁଛି। What is this?
ଇଏ ଯଦି ଟିକେ ଇଏ ହେଇଥାନ୍ତା।
ଏସବୁ ଇଏ କେତେ କିଲୋ ହବ?
ଇଏ 10, 10, 15, 15 ହେଇଯିବ, 15।
ଭାଙ୍ଗିକି
ହବ ନା ଆଉ ଦେବୁ?
ଆଣେ ଗୋଟେ ଅଖା ଦେ, ଅଖା ଦେ।
ବିକ୍ରି ହବ?
ଏଠି ପକେଇବି ନା ନୂଆ ଘରକୁ ପକେଇଦେବି? ଏଇ ଆଠୁ ପକେଇବି ନା ନୂଆ ଘରକୁ ନେଇକି ପକେଇଦେବୁ? ଇଏ ଟାଇଲ ଘରେ, ଏଇ ଘର ଦେବୁ।
ଅଖାରେ ରଖିବ।
ବର୍ଷା କାହିଁ ହଉଥିଲା? ଯଦି ବର୍ଷା ହେଲା, ପବନ କାହିଁ ହଉଥିଲା?
ବିରାଟ ଗଛ ଗୋଟା ଭାଙ୍ଗିଗଲା।
ରିଲିଫ ନବୀନ ପଟ୍ଟନାୟକ ରିଲିଫ ଦବ ସରପଞ୍ଚ ଗୁଡାକ।
ଅମୃତଭଣ୍ଡା ଗଛ ବିରାଟ ବଡ ଭାଙ୍ଗିଗଲା ମୋର।
ଆଉ
ପାଚିଲା ଭଣ୍ଡା।
ଦେଖନ୍ତୁ କେତେ ସାରା, ଯାହାର ନବାର ଅଛି ନେଇଯାଅ। ବହୁତ ସାରା ବଢ଼ିଆ ପୁରା ମାନେ ପାଚି ଆସୁଥିଲା ଭଣ୍ଡା ଗୁଡ଼ା ସବୁ ଯାକ, କଷି ପାକଳ ସବୁ କିଛି ଝଡ଼ି ପଡ଼ୁଛି ସବୁ ଯାକ। ଆମେ ଏବେ ସବୁ ସାଇଜ୍ କରି ଥୋଇଦେବୁ, ହବ ଯେ ତାକୁ ମାର୍କେଟ ନେଇଯିବୁ। ଦେଖନ୍ତୁ କେତେ ସାରା।
କାର୍ବାଇଡ ଦେଇଥିବ ପାଚି। ଦରକାର ନାହିଁ, ନବ ଭଣ୍ଡା ନବ ବା? ମୋର ଦିଟା।
ଆମର କଣ, ଆମର ଦିଟା ଅଣ୍ଡା ସନ୍ତୁଳା ହବ।
ପଇସା ଦିଅ।
ଗଛ ମୂଳେ ପାଣି ଦେଇକି ଭାଙ୍ଗିଗଲା ଟିକେ, ଟିକେ ପଥର ପଡୁଛି, ଫଟୋ ଉଠଉଛି।
ଇଏ ଏଇଠି ମଞ୍ଜା ତା ବୋଉ ସେଠି ଆମ୍ବ। ହଁ, ବଡ ଘର ବାଦ ନାଇଁ, ଆମ୍ବ କାଇଁ? ନାସି ଟାଣ ହେଇଗଲାଣି ନା କି? କେତେ ପଡିଛି? ଓ ହୋଇ, କେଡେ କେଡେ ଆମ୍ବ ପଡିଛି। ଧର ଧର, ନାସି ଦିଅ ସବୁ ଯାକ, ଛିଡି ପଡିଛି ନା। ହେ, ମୁଁ ଓଦା ହେଇଗଲି। ଏମିତି ଆମ୍ବ ପଡିବ, ଆମ୍ବୁଲ କରିବା ଠିକ। ଓ ହେ, ଗଛ ବି ଭାଙ୍ଗି ଯାଇଛି। ହେଇ, ତମେ ଗୋଟା, ମୁଁ ଯାଉଛି, ମୁଁ ଓଦା ହେଇଗଲିଣି। ତମେ ଗୋଟା ହୋଇ ସେଇଠି ପଡିଛି, ହେଇ ସେପଟେ କେତେ ପଳେଇଯା, ମୁଁ ଯାଉଛି, ମୁଁ ପୁରା ଓଦା। ମୋ ଫୋନ୍ ବି ଓଦା ହେଇଗଲାଣି। ଆଉ ଏଗୁରା ବି ଏଇ ଆମ ଯୋଉ ସାରୁ କେରେ ପଡିଛି। ଛେ। କି ବର୍ଷା ନହେଲା।
ତିନି ଅସରା ବର୍ଷା ହେଇସାରିଲା ପରେ ବି ପାଗ ଆହୁରି କୋହଲିଆ କୋହଲିଆ ପାଗ ଦେଇଛି, ପୁରା ଆହୁରି ଝିପି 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 ବର୍ଷା ପକାଉଛି। ଆଜି କାହା ଆଡ଼େ ଏମିତି ପ୍ରବଳ ଜୋରେ କୁଆପଥର ବର୍ଷା ହେଇଛି, ମୋତେ କମେଣ୍ଟ କରି ଜଣାଇବା। କେଉଁ କେଉଁ ଆଡ଼େ ଆଜି ବର୍ଷା ହେଉଛି ବି କମେଣ୍ଟ କରି ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସାରା ଆମ୍ବ ଝଡ଼ି ପଡ଼ିଛି ସବୁ।
ଏସବୁ କାଲିର ଥୁଆ ହେଇଛି, ଆଜିର ବି ବହୁତ ସାରା ଝଡ଼ି ପଡ଼ିଛି।
ପୁରା ନାସି ଲଗା ପୁରା। ଆଜି ପୁରା ହଇରାଣ।
ସକାଳୁ ପୁରା ଲାଇନ୍ ନାହିଁ। ଆମ ମିକ୍ସଚର୍ ପ୍ୟାକ୍ କରିବା ପାଇଁ ବହୁତ ହଇରାଣ ହେଲୁ। ଅନ୍ୟ ଜଣଙ୍କ ଘରେ ପ୍ୟାକ୍ କରିକି ଆଣିଲୁ। ଏବେ ପୁରା ହେଇଗଲାଣି 3ଟା ପାଖାପାଖି। ଆମେ ଆସିଲୁ ଖାଇବା ପାଇଁ।
ଯାତ୍ରା ହେଇଗଲା।
ପୁରା ବର୍ଷା ପାଣି ତ ଘର ଭିତରକୁ ଛାଟ ମାରି ମାରି ଘର ଭିତରକୁ ବି ପଶି ଆସିଛି। ଆମ ବାହାର ପଟେ ବି ବହୁତ ଜୋରେ ପାଣି ହେଇଯାଇଛି।
ସୁପର। ପୁଣି ବର୍ଷା ଉଠିଲାଣି ସେପଟ ପଟୁ।